ସାଙ୍ଗମାନେ ଦେଖନ୍ତୁ, ଏଇଟା ରହିବି ଏ ଘରେ। ଦେଖନ୍ତୁ ସାଙ୍ଗମାନେ, ଘରଟା ଏବେ କଲର୍ ହେଇଛି, ପଲସ୍ତର ହେଇ କଲର୍ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଥାକଟେ ଅଛି। ତିନିଟା ଥାକ, ତଳେ ତ ଜିନିଷ ରହିବ। ଝରକାଟେ ଛୋଟଟେ ଅଛି। ଏଇଟା ବାହାର କବାଟଟା, ଏଇଟା ବାହାର ପଟ। ଦେଖନ୍ତୁ, ଏପଟୁ ବାଥରୁମ୍। ପଲସ୍ତରା କରିକି ରଙ୍ଗ ଦେଇ ଦେଇଛନ୍ତି। ମୁଁ ଆଜି ଆସିଛି ଟିକେ ଘର ସଫାଟା କରିବି, କିଚେନ୍ ବାଥରୁମ୍ ସବୁ ସଫା କରିବି। ଦେଖନ୍ତୁ ସାଙ୍ଗମାନେ, ମୋ ପୂର୍ବରୁ ଯିଏ ରହୁଥିଲେ, ଅସନା ମସନା ହେଇକି ପଡ଼ିଛି, କଲର୍ ବି ଦିଆହେଇଯାଇଛି, ପଲସ୍ତରା ବି ହେଇଯାଇଛି। ମୁଁ ସଫା କରିବି। ଦେଖନ୍ତୁ କେମିତି ହେଇଛି। ଏବଂ ସବୁ ଜିନିଷ ଆଣିକି ଆସିଛି, ସଫା କରିବି। ଆଗ ଏଇଟା ଝାଡ଼ୁ କରିକି ଆଗ ବାହାର କରିଦେବି ଧୂଳି ଏରା, ତାପରେ ବ୍ଲିଚିଂ ସର୍ଫ ପକାଇକି ସଫା କରିବି, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏସବୁ ଜିନିଷ ମୁଁ ଆଣିଛି ସଫା କରିବା ପାଇଁ। ଏଇଟା ସର୍ଫ, ବାଲ୍ଟି, ଏଇଟା ମାଜିବା ପାଇଁ ଆଣିଛି, ଆଉ ଏଇଟା ବ୍ରସ୍ ସଫା କରିବା। ଏଇଟା ବ୍ଲିଚିଂ। ବାଲ୍ଟି ଦୁଇଟା ଅଛି, ଆଉ ଗୋଟେ କପଡ଼ା ରଖିଛି, ପାଣି ବୋଟଲ ଅଛି। କେମିତି ହେଇଛି ଦେଖନ୍ତୁ ନସୁ। ମୁଁ ଏବେ ସଫା କରିଦେବି ସବୁ ଭଲ ଭାବରେ ସଫା କରିକି ପକେଇଦେବି ସବୁ ବାହାର ନେଇକି।
ମୁଁ ପଳେଇ ଯାଉଛି ଏଠୁ ବାବା, ବସି ହବନି ନା। କିଚେନରେ ବ୍ଲିଚିଂ ପକେଇଲ? ଏଠି କବିତା ବ୍ଲିଚିଂ ପକେଇ ଦେଇଛି, ଏ ରୁମ୍ଟା ଏମିତି ଝାଡ଼ି ଦେଇଛି, ପୁଣି ଧୁଆ ଧୁଇ ହେବ, ସଫା ଚଲେଇଛି। ହୁଁ, ସଫା ଲାଗିଯାଇଛି ପୁରା। ସେ ମୋ ଘରକୁ ଯାଇଥିଲା, ଏବେ ତା ରୁମ୍ଟା ଏବେ ସେଟିଂ କରୁଛି, ରହିବ ଆଉ।
ବ୍ରସ୍ ଆଣିଛି, ସେଇଠି ଘଷି ଦଉଛି।
ହୁଁ, ସେ ଷ୍ଟୁଲରେ ବସି ବସି ପ୍ରଥମେ ଖଡ଼ିକାରେ ଘଷି ଦିଅ। ବ୍ଲିଚିଂଟା କେତେ ଦିନ ପର୍ଯ୍ୟନ୍ତ ଦେଇଥିଲ? ବ୍ଲିଚିଂ କେତେ ସମୟ ପର୍ଯ୍ୟନ୍ତ ପକେଇଲ? ସାଙ୍ଗେ ସାଙ୍ଗେ ଘଷିଦେଲ ବୋଧେ?
ନାଇଁ ତ।
ଆଉ
ପକେଇକି ତ ସେଇ ବାଥରୁମଟା ସଫା କରୁଥିଲି।
ବାଥରୁମ୍ ସଫା ହେଇଗଲା?
ହଁ, ଆଉ ଟିକେ ପାଣି ମରା।
ଭଲ ଚିକଣ କରିଦେଲ ପୁରା। କିଚେନଟା ଆହୁରି ବାକି ଅଛି ନା?
ସେଇଟାରେ ଟିକେ ବ୍ଲିଚିଂ ପକେଇଛି ତ।
ହଁ, ଛାଡ଼ିଯିବ ବା। ବତୁରିଲେ ଛାଡ଼ିଯିବ। ଚୁନା କଲର୍ ବା, ବତୁରିଲେ ଛାଡ଼ିଯିବ ବା। ବାହାରକୁ କାଢ଼। ଏ ଟିକେ ସମୟ ଏମିତି ବତୁରିକି ଥାଉ। ହଁ, ବତୁରିକି ଥାଉ ଟିକେ ସମୟ, ବତୁରିକି ରଖ ଟିକେ।
ଦେଖିକି ହଁ। ହୁଁ, ବତୁରିକି ତ ପୁରା ହାଲିଆ ହେଇଗଲାଣି।
ସେ ଝାଡ଼ୁଟା ଆଣିନି।
ଏଇଟା। ଏ ବାପା, ସବୁ ଧଳା କରିଦେଲଣି ସଫା କରିକି।
ସାଙ୍ଗମାନେ ଦେଖନ୍ତୁ, ଏବେ ରୋଷେଇ ଘରଟା ସଫା ହେଇଗଲାଣି, ଆଉ ଟିକେ ଟିକେ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ଅସନା ହେଇକି ପଡ଼ିଥିଲା। ଦେଖନ୍ତୁ, ଏଇଟା ରୁମ୍, ଏଇଟା ରୋଷେଇ ଘର, ଏଇଟା ରୁମ୍ଟା। ଏଇଟା ବାହାରଟା, ଏଇଟା ବାଥରୁମ୍। ସାଙ୍ଗମାନେ ଦେଖନ୍ତୁ, ଏବେ ସଫାସଫି କାମ ସରିଲା, ସବୁ ଭଲ ଭାବରେ ସଫା କରିଦେଇଛି। ଦେଖନ୍ତୁ, ଏଇଟା ବାଥରୁମ୍ ପୁରା ସଫା କରିଦେଇଛି। ମାନେ ଭଲସେ ସଫା କରିଛି, ଆଉ ଯାହା ରହିଲା ଛାଡ଼ିଲାନି କିଛି, ସବୁଆଡ଼େ ସଫା କରିଦେଇଛି। ଦେଖନ୍ତୁ। ଏଇଟା ରୋଷେଇ ଘରଟା ବି ଭଲସେ ସଫା କରିଦେଇଛି।